50 ଲାଖର ଟଙ୍କା ଅନୁଦାନ ଆସି ମିଲିଛେ, ଯେନ୍ଥିରେ ତମର ଯେନ୍ଟା ବି ଏଡିସନାଲ କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ ସବୁ ହେଇପାରବା। ଆଉ ତମେ ତମର କଲେଜ ବାବଦରେ ମୁଇଁ କିଏ ଜାନେ ତମେ ଜାନିଛ କି ନାଇଁ ଜାନି, ବଟ୍ ତମର କଲେଜ ପହଲା ମୋର ବାପା ଷ୍ଟାର୍ଟ କରିଥିଲେ 1998ରେ। ଆଉ ଲାଷ୍ଟ ଟାଇମ୍ ଯେତେବେଲେ ମୁଇଁ ଆସିଥିଲି କି ସେତେବେଲେ ଏକା କହିଥିଲି କଲେଜର ଦାୟିତ୍ୱ ମୁଇଁ ନେମି କହିକିନା, ଜାଣା ହେଇପାରବା ଆମେ ଆମର ତରଫରୁ କରମୁ ସେଟା। ଆଉ ଇହାନି 50 ଲାଖ ଆସିଛେ, ଧୀରେ ଧୀରେ ତମେ ବି ଭଲ ପାଠ ପଢ, କେନ୍ତା କରି ତମର କଲେଜର ନାଁ ରଖିପାରବ। ମୋର ତ ଯେତ୍କି କି ତମର କଲେଜର ନାଁ ଯେତ୍କି ଆଗକେ ଯିବା, ମୋର ବାପାର ନାଁ ହେତ୍କି ଆଗକେ ଯିବା। ଆଉ ସେଟାନୁ ବଡ଼ ଜିନିଷ ମୋର୍ ଲାଗି କିଛି ନାଇଁ କି ମୋର୍ ବାପାର ନାଁ ଆଗକେ ଯିବା ବେଲେ ମୁଇଁ ସେଟା ଦେଖିଲୁ। ମୋର୍ ବାପା ବି ଯେତେବେଲେ ଥିଲେ ହେ ଶିକ୍ଷାକେ ବହୁତ ପ୍ରୋତ୍ସାହନ ଦଉଥିଲେ। ମତେ ବି ଯେତେବେଲେ ମୁଇଁ ପଢୁଥିଲି ସେତେବେଲେ ମତେ ଖାଲି ଗୋଟେ ଜିନିଷ କହନ୍ କି ଟାଇମ୍ କେବେ ଫିରିକିନା ନାଇଁ ଆସେ। ଇହାନି ତମେ ଇ ଜାଗାରେ ବସିଛ, କେବେ ତମେ ଅଲଗା ଜାଗାରେ ବସିଥିବ। ତ ତମର ଟାଇମ୍ର ଠିକ ସେ ୟୁଟିଲାଇଜ କର, ଭଲସେ ପଢାପଢି କର। +2 କହିଲ, +2 ବେସ୍ ଥିସି। ଆମେ ଯେତେବେଳେ ମେଟ୍ରିକ, ସମସ୍ତଙ୍କର ଘରେ ଏଟା କହିବେ ମେଟ୍ରିକ ଦେଇଦେ, ତାପରେ ଦେଖମା। ତାପରେ +2 ଆସି, +2 ତାପରେ କ୍ଲିୟର କର, ତାପରେ ଯେତେବେଳେ ଗ୍ରାଜୁଏସନ ଯିବ, ତାପରେ ଯାଇକି ଗ୍ରାଜୁଏସନ କ୍ଲିୟର କଲା ହେସି। ତ ଶିକ୍ଷା ଆମର ସାଥେ ସବୁବେଳେ ଚାଲି ଚାଲି ଯାଇଥିସି। ଆଉ ଆମେ ଯେତେବେଳେ ଭଲସେ ପଢମା ସେତେବେଳେ ଯାଇକି ବହୁତ ବଡ଼ କିଛି ଗୋଟେ ହେଇପାରମା ଆଉ ସମାଜର ଉନ୍ନତି କର୍ମା। ତ ହେଥିଲାଗି ଜାଗାରେ ଏତିକି କହୁଛେ କି ତମେ ମାନେ ଟାଇମର ଭ୍ୟାଲ୍ୟୁ ରଖ। ଟାଇମ୍ ସବୁ କିଛି ଟାଇମ୍ ଏକା ଏ। ନିଜର ଗୋଟେ ଆଉ ଅସ୍ତିତ୍ୱ ବନାବା ଲାଗି ଆମର ବେସ୍ ଏକା ଏଇଟା। ଇହାନି ଆମେ ଆଗକେ ଯିମା କି ଆର୍ଟସ ନେଇଥିବା କି ସାଇନ୍ସ ନେଇଥିବା, ବହୁତ ଏନ୍ତା ଜିନିଷ ହେସି। ଆଉ ଆମେ ନିଜର ପାଥ ହେତେବେଲେ ଆମେ ଡିସାଇଡ୍ କରସୁଁ କି ଆମକେ କେନ୍ ଲାଇନରେ ଯିବାର ଅଛି। 2000।